ଠିକ୍ ଅଛି ସାର୍, ମୁଁ ଯିବି। ସେମାନଙ୍କ ସାମ୍ନାକୁ ମୁଁ ନିଶ୍ଚୟ ଯିବି।
ସବିତା, ସମସ୍ତଙ୍କୁ ଡ୍ରିଙ୍କସ୍ ଦେଇଦିଅ, ସେପଟେ ଦିଅ। ସାର୍ଙ୍କୁ ଦିଅ। କ'ଣ ହେଲା ଯେ ଆପଣମାନେ ଡ୍ରିଙ୍କସ୍ ନେଉନାହାନ୍ତି? ଆପଣମାନେ ଆରାମସେ ବସି ୱେଟ୍ କରନ୍ତୁ, ତୁଳସୀ ଆସୁଥିବ।
ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ତୁଳସୀ ମ୍ୟାଡ଼ାମ୍ ତ ଏଇଠି ଥିଲେ, କୁଆଡ଼େ ଚାଲିଗଲେ?
ଆପଣ ଚିନ୍ତା କରନ୍ତୁନି, ମୁଁ କହିଲି ନା ତୁଳସୀ ଆସିବ ଆଉ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବ।
ହଁ, ଚିତ୍ରାପା ଯୋଉଟା କହିଦେଲେ ମାନେ ସେଇଟା ଫାଇନାଲ ହିଁ ହବ। ଚିତ୍ରାପାଙ୍କ କଥା ଏ ଘରେ ବେଦର ଗାର।
ମ୍ୟାଡ଼ାମ୍, ତୁଳସୀ ମ୍ୟାଡ଼ାମ୍ ସତରେ ଆସିବେ ନା ଆପଣମାନେ ତାଙ୍କୁ ଆମମାନଙ୍କ ପାଖରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
What do you mean? ଆପଣମାନଙ୍କର ଚିତ୍ରା ସାମନ୍ତରାୟ କଥା ଉପରେ ଭରସା ନାହିଁ?
ନା ନାଇଁ ମ୍ୟାଡ଼ାମ୍, ଆପଣ ଭୁଲ ବୁଝନ୍ତୁନି। ଭରସା ତ ଅଛି, କିନ୍ତୁ
ଯଦି ଭରସା ଅଛି ତାହେଲେ କିନ୍ତୁ କ'ଣ ପାଇଁ?
ଆରେ ତୁଳସୀ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆମେ ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛୁ।
ଆମକୁ କୁହନ୍ତୁ, ବ୍ୟୁଟି କଣ୍ଟେଷ୍ଟ ଜିତିଲା ପରେ
ଆମେ ଶୁଣିଛୁ ଆପଣ ସମ୍ବଲପୁର ଗୋଟେ ଗାଁରୁ ଆସିଛନ୍ତି, ଏ କଥା କ'ଣ ସତ?
Please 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 relax. ଆପଣମାନେ ଏମିତି ଯଦି କୋଶ୍ଚିନ୍ ପଚାରିବେ ତାହେଲେ ସେ ଆନ୍ସର କେମିତି ଦେବେ? ଆପଣ ଏତେ ସାରା କୋଶ୍ଚିନ୍ ଆଟ୍ ଏ ଟାଇମ୍ ନ ପଚାରିକି ଜଣେ ଜଣେ କରି କୋଶ୍ଚିନ୍ ପଚାରନ୍ତୁ। ତାଙ୍କୁ ଆନ୍ସର ଦେବା ପାଇଁ ତ ସୁଯୋଗ ଦିଅନ୍ତୁ please.
Okay okay sir. Tulasi madam, ଆପଣ ଗୋଟେ ହର୍ବାଲ ପ୍ରଡକ୍ଟର ବ୍ରାଣ୍ଡ ଆମ୍ବାସଡ଼ର ହେବାକୁ ଯାଉଛନ୍ତି। ଆପଣ କ'ଣ ସେ ପ୍ରଡକ୍ଟ ୟୁଜ୍ କରନ୍ତି?
ସବୁବେଳେ କରେ। ଜୀବନରେ କେବେ ହେଲେ ଥରେ ବି ମୁଁ ମୋ ମୁହଁରେ ଅନ୍ୟ କୌଣସି କ୍ରିମ୍ ଲଗେଇନି।
ସେଥିପାଇଁ ତାହେଲେ ଆପଣଙ୍କ ଚେହେରା ଏତେ ଗ୍ଲୋ କରୁଛି। ହର୍ବାଲ କ୍ରିମ୍ ଆପଣଙ୍କ ଗୋରା ତ୍ୱଚାର ରାଜ। ଆପଣ ଗୋଟେ ଏତେ ବଡ଼ କମ୍ପାନୀକି ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି, ତ ଆପଣଙ୍କ ଫିଲିଂ କ'ଣ?
ବହୁତ ଭଲ ଲାଗୁଛି, ଗର୍ବ ବି ଲାଗୁଛି। ଯେକୌଣସି ଝିଅ ପାଇଁ ଏଇଟା ତ ଗୋଟେ ସ୍ୱପ୍ନର କଥା, ଯାହାକି ମୋ ପାଖରେ ସତ ହେଇଛି।
ତୁଳସୀ ମ୍ୟାଡ଼ାମ୍, ଆପଣ ସତରେ ଏ ଘରେ କୁକ୍ ହିସାବରେ କାମ କରନ୍ତି?
ହଁ, ମୁଁ ଏ ଘରେ ଜଣେ କୁକ୍ ହିସାବରେ କାମ କରେ। ସେଇଥିପାଇଁ ମୁଁ କେବେ ବି ନିଜକୁ ଲଜ୍ଜା ଅନୁଭବ କରିନି, ବରଂ ମୋର ଏଇ ଚାକିରିରେ ମୁଁ ବହୁତ ଖୁସି।
ଜଣେ କୁକ୍ରୁ ସିଧା କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର, ଗୋଟେ ଲମ୍ବା ଜମ୍ପ। କେତେ ପ୍ରିପେୟାର ହେବାକୁ ପଡ଼ିଛି ଆପଣଙ୍କୁ?
ମୋ ଅଗଣାର ତୁଳସୀ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।